ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବର୍ତ୍ତମାନ ଭାରତରେ କିଏ କେଉଁ ବିଭାଗରେ ମନ୍ତ୍ରୀ ଅଛନ୍ତି ବା ଭାରତର ନୂତନ ମନ୍ତ୍ରିମଣ୍ଡଳ। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। First question, who is the new President of India as of 2023? ବର୍ତ୍ତମାନ ଭାରତର ନୂଆ ରାଷ୍ଟ୍ରପତି କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଭାରତର 15ତମ ରାଷ୍ଟ୍ରପତି, ଯିଏକି 20 ଜୁନ୍ 1958 ମସିହାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଝିଅ ଇତିଶ୍ରୀ ମୁର୍ମୁ, ପୁଅ ହେଉଛନ୍ତି ଲକ୍ଷ୍ମଣ ମୁର୍ମୁ ଏବଂ ସିପୁନ ମୁର୍ମୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହି ରଖୁଛି, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ସାଲାରୀ ହେଉଛି 5 ଲକ୍ଷ। ମନେ ରଖିବେ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି। Next question, who is the Vice President of India as of 2023? ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି, ଜଗଦୀପ ଧନଖଡ଼ ହେଉଛନ୍ତି ଭାରତର 14ତମ ଉପରାଷ୍ଟ୍ରପତି। ଫ୍ରେଣ୍ଡସ୍, ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ସାଲାରୀ 4 ଲକ୍ଷ। Next question, who is the Prime Minister of India as of 2023? ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି, ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ହେଉଛନ୍ତି ଭାରତର 15ତମ ପ୍ରଧାନମନ୍ତ୍ରୀ, ଯିଏକି 17 ସେପ୍ଟେମ୍ବର 1950 ମସିହାରେ ଗୁଜୁରାଟର ଭଦନଗରଠାରେ ଜନ୍ମଗ୍ରହଣ କରିଥିଲେ। ପିତା ହେଉଛନ୍ତି ଦାମୋଦର ଦାସ ମୁଲଚାନ୍ଦ ମୋଦି ଏବଂ ମାତା ହେଉଛନ୍ତି ହୀରାବେନ ମୋଦି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି, ମନେ ରଖିବେ friends. Who is the Home and Cooperation Minister of India as of 2023? ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅମିତ ଶାହା ହେଉଛନ୍ତି ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ। Next question, who is the new Education Minister of India as of 2023? ବର୍ତ୍ତମାନ ଭାରତର ନୂଆ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବର୍ତ୍ତମାନ ଭାରତର ନୂଆ ଶିକ୍ଷାମନ୍ତ୍ରୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ବର୍ତ୍ତମାନ ସେ ଭାରତର ଶିକ୍ଷା ମନ୍ତ୍ରୀ ଅଛନ୍ତି। ମନେ ରଖିବେ friends. Who is the Defence Minister of India as of 2023? ବର୍ତ୍ତମାନ ଭାରତର ରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି, ରାଜନାଥ ସିଂ ହେଉଛନ୍ତି ବର୍ତ୍ତମାନ ଭାରତର ରକ୍ଷା ମନ୍ତ୍ରୀ। Next question, who is the External Affairs Minister of India as of 2023? ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି, ସୁବ୍ରମଣ୍ୟମ ଜୟଶଙ୍କର ହେଉଛନ୍ତି ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ। ଏହା ପୂର୍ବରୁ କିଏ ଥିଲେ? ସୁଷମା ସ୍ୱରାଜ ଥିଲେ ବୈଦେଶିକ ମନ୍ତ୍ରୀ, ବର୍ତ୍ତମାନ ଅଛନ୍ତି ସୁବ୍ରମଣ୍ୟମ ଜୟଶଙ୍କର। Who is the new Railway Minister of India as of 2023? ବର୍ତ୍ତମାନ ଭାରତର ନୂଆ ରେଳମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଏ, ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବର୍ତ୍ତମାନ ଭାରତର ନୂଆ ରେଳମନ୍ତ୍ରୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପୂର୍ବରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଥିଲେ, କିନ୍ତୁ ବର୍ତ୍ତମାନ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଲୱେ ମିନିଷ୍ଟର ସହିତ କମ୍ୟୁନିକେସନ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜିର ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ। Who is the Petroleum and Natural Gas Minister of India as of 2023? ବର୍ତ୍ତମାନ ଭାରତର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସର ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି, ହରଦୀପ ସିଂ ପୁରୀ ହେଉଛନ୍ତି ବର୍ତ୍ତମାନ ଭାରତର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସର ମନ୍ତ୍ରୀ। ଏହା ପୂର୍ବରୁ କିଏ ଥିଲେ ନା ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ କିଏ ଅଛନ୍ତି? ହରଦୀପ ସିଂ ପୁରୀ। ମନେ ରଖିବେ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି। Next question, who is the Finance Minister of India as of 2023? ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି, ନିର୍ମଳା ସୀତାରମଣ ହେଉଛନ୍ତି ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ। Next question, who is the Sports Minister of India as of 2023?
ବର୍ତ୍ତମାନ ଭାରତର କ୍ରୀଡ଼ା ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅନୁରାଗ ଠାକୁର ହେଉଛନ୍ତି ବର୍ତ୍ତମାନ ଭାରତର କ୍ରୀଡ଼ା ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is the Minister of Commerce and Industry, Minister of Consumer Affairs, Foods and Public Distribution? ବର୍ତ୍ତମାନ ଭାରତର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ, ଗ୍ରାହକ ବ୍ୟାପାର ଏବଂ ଖାଦ୍ୟ ଓ ଜନସାଧାରଣ ବଣ୍ଟନ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି, ପୀୟୁଷ ଗୋୟାଲ। ପରବର୍ତ୍ତୀ ପ୍ରଶ୍ନ, Who is the Minister of Road Transport and Highways? ବର୍ତ୍ତମାନ ଭାରତର ରାଜପଥ ଏବଂ ସଡ଼କ ପରିବହନ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ସି, ନୀତିନ ଜୟରାମ ଗଡ଼କରୀ ହେଉଛନ୍ତି ବର୍ତ୍ତମାନ ଭାରତର ରାଜପଥ ଏବଂ ସଡ଼କ ପରିବହନ ମନ୍ତ୍ରୀ। Who is the Minister of Women and Child Development? ବର୍ତ୍ତମାନ ଭାରତର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସ୍ମୃତି ଜୁବିନ ଇରାନୀ। ପରବର୍ତ୍ତୀ ପ୍ରଶ୍ନ, Who is the Tribal Affairs Minister of India as of 2023? ବର୍ତ୍ତମାନ ଭାରତର ଆଦିବାସୀ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି, ଅର୍ଜୁନ ମୁଣ୍ଡା ହେଉଛନ୍ତି ବର୍ତ୍ତମାନ ଭାରତର ଆଦିବାସୀ ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who is Law and Justice Minister of India as of 2023? ବର୍ତ୍ତମାନ ଭାରତର ଆଇନ ଓ ନ୍ୟାୟ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କିରଣ ରିଜିଜୁ ହେଉଛନ୍ତି ବର୍ତ୍ତମାନ ଭାରତର ଆଇନ ଓ ନ୍ୟାୟ ମନ୍ତ୍ରୀ। ଏହା ପୂର୍ବରୁ କିଏ ଥିଲେ ନା ରାମବିଲାସ ପାସୱାନ। ବର୍ତ୍ତମାନ କିଏ ଅଛନ୍ତି? କିରଣ ରିଜିଜୁ। ମନେ ରଖିବେ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, Who is Agriculture and Farmers Welfare Minister of India as of 2023? ବର୍ତ୍ତମାନ ଭାରତର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନରେନ୍ଦ୍ର ସିଂ ତୋମାର। ପରବର୍ତ୍ତୀ ପ୍ରଶ୍ନ, Who is the Health and Family Welfare Minister of India as of 2023? ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାନସୁଖ ମାଣ୍ଡଭିୟା ହେଉଛନ୍ତି ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। Next question, Who is the Minister of Labour and Employment as of 2023? ବର୍ତ୍ତମାନ ଭାରତର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି option C, Bhupendra Yadav. Next question, Who is the Minister of Jal Shakti as of 2023? ବର୍ତ୍ତମାନ ଭାରତର ଜଳଶକ୍ତି ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି, ଗଜେନ୍ଦ୍ର ସିଂ ଶେଖାୱତ। Next question, Who is the Minister of Rural Development and Panchayati Raj as of 2023?
ବର୍ତ୍ତମାନ ଭାରତର ଗ୍ରାମ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ କିଏ ଅଛନ୍ତି?
ସଠିକ୍ ଉତ୍ତରଟି ହେଉଛି option A, Giriraj Singh. Next question, Who is the Minister of Food Processing Industry as of 2023? ବର୍ତ୍ତମାନ ଭାରତର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ଅପସନ୍ ବି, ପଶୁପତି କୁମାର ପାରସ। ପରବର୍ତ୍ତୀ ପ୍ରଶ୍ନ, Who is the Ministry of Dairy, Animal Husbandry and Fisheries as of 2023? ବର୍ତ୍ତମାନ ଭାରତର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୁରୁଷୋତ୍ତମ ରୂପାଲା। ପରବର୍ତ୍ତୀ ପ୍ରଶ୍ନ, Who is the Ministry of Steel and Civil Aviation as of 2023? ବର୍ତ୍ତମାନ ଭାରତର ଇସ୍ପାତ ମନ୍ତ୍ରୀ କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ବି, ଜ୍ୟୋତିରାଦିତ୍ୟ ସିନ୍ଧିଆ। ପରବର୍ତ୍ତୀ ପ୍ରଶ୍ନ, Who is the Ministry of Coal and Mines as of 2023? ବର୍ତ୍ତମାନ ଭାରତର କୋଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର କିଏ ଅଛନ୍ତି? ସଠିକ୍ ଉତ୍ତରଟି ଅପସନ୍ ଡି, ପ୍ରହ୍ଲାଦ ଯୋଶୀ ହେଉଛନ୍ତି ବର୍ତ୍ତମାନ Coal and Mines Minister. Next question, Who is the present Chief Minister of Odisha as of 2023? ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିହାତି ଜଣେଇବେ।